ନିଶ୍ଚୟ ବିଷ୍ଣୁ ସେଠୀ ଜଣେ ଭାରି ମାନେ ଜଡ଼ିତ ରହୁଥିବା, ଇନଭଲ୍ଭ ରହୁଥିବା ବିଧାୟକ ଥିଲେ ଏବଂ ସେ ସବୁବେଳେ କବିତାରେ ତାଙ୍କ କଥା, ଜନଜୀବନର ଗାଥା ବିଧାନସଭାରେ ଉତ୍ଥାପିତ କରୁଥିଲେ। ଭାରି ହସମଉଜିଆ ଢଙ୍ଗରେ କରୁଥିଲେ, କିନ୍ତୁ ତା ଭିତରେ ସାଟାୟାର ଥିଲା। ଏବଂ ତାଙ୍କ ସାଙ୍ଗରେ ଆମର ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟ, ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଯାଇଥିଲୁ ଯେଉଁ ସ୍ପିକରଙ୍କ ନେତୃତ୍ୱରେ ଅଲ୍ ପାର୍ଟି ଡେଲିଗେଟ୍, ତାଙ୍କର ସେତେବେଳେ ଦେଖା ହେଇଥିଲା। କହୁଥିଲେ ଯେ ଗୋଟେ କବିତା ସମ୍ମିଳନୀ ପାଇଁ ବିଧାୟକମାନଙ୍କର ନେଇକରି ମୋତେ କହିଥିଲେ, ଭାଇନା ଟିକେ ତାକୁ କରେଇବା। ୟା ପରେ ତାଙ୍କୁ ଟିକେ ମୁଁ ଦେଖିଲି ଓଡ଼ିଶା ନିବାସରେ, ମୁଁ ଓଡ଼ିଶା ଭବନରେ ଥିଲି, ଶୁଣିଲି ଯେ ସେ ଟିକେ ଅସୁସ୍ଥ ଅନୁଭବ କରୁଛନ୍ତି। ସେ କହିଲେ ଏଇଟା ସାମୟିକ ଏମିତି ହୁଏ, 2-3 ଘଣ୍ଟା ରହିଲେ ଠିକ୍ ହେଇଯିବ। କିନ୍ତୁ ମୁଁ ଜାଣିନଥିଲି, ଭାବିନଥିଲି ଯେ ଏତେ ଶୀଘ୍ର ସେ ଚାଲିଯିବେ। କବିତା ସମ୍ମିଳନୀ ଅଧୁରା ରହିଲା, ବିଭିନ୍ନ କାର୍ଯ୍ୟକ୍ରମ, ଜନଜୀବନର ଜଣେ କେବଳ ଭଦ୍ରକବାସୀ ତାଙ୍କ ନିର୍ବାଚନ ମଣ୍ଡଳୀ ନୁହେଁ, ଅନେକଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ସୌହାର୍ଦ୍ଦ୍ୟ ଥିଲା। ତେଣୁ ତାଙ୍କ ବିୟୋଗ ନିଶ୍ଚୟ ଏକ କ୍ଷତି।